ସବୁଠାରୁ ଦୀର୍ଘତମ ରଥ ଦାଣ୍ଡରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ପୁରୀ ରଥଯାତ୍ରାର ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଛତିଆଠାରୁ ଦୀର୍ଘତମ ପଥରେ ପାଳିତ ହୋଇଛି ରଥଯାତ୍ରା। ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥାରୂଢ଼ କରିବା ପରେ ମୁଖ୍ୟ ପୁରୋଧା ଉପେନ୍ଦ୍ର ଓଝା ଛେରା ପହଁରା କରିଥିଲେ। ଏହାପରେ ତିନି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛତିଆଠାରୁ ବଡ଼ଘୁମୁରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଉଥିବା ମହାପ୍ରଭୁଙ୍କ ଏହି ରଥଯାତ୍ରା ଏକ ସ୍ୱତନ୍ତ୍ରତା ବହନ କରେ। ଛତିଆଠାରେ ଥିବା ରଥଦାଣ୍ଡ ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ ରଥଦାଣ୍ଡ ଭାବେ ଆଖ୍ୟା ଅର୍ଜନ କରିଛି। 11 କିଲୋମିଟର ଧରି ଏହି ଘୋଷଯାତ୍ରାକୁ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆବେଗ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ହଜାର ହଜାର ଶ୍ରଦ୍ଧାଳୁ ତିନି ରଥକୁ ଟାଣି ନେଇଥିଲେ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଅଗ୍ନିଶମ ବିଭାଗ ପକ୍ଷରୁ ଭକ୍ତଙ୍କ ଉପରେ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଥିଲା। ଜାତୀୟ ରାଜପଥ କର୍ମଚାରୀ ପକ୍ଷରୁ ଗୋଟିଏ ପଟ ରାଜପଥକୁ ସକାଳୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଏହି ରଥଯାତ୍ରାରେ ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋଙ୍କ ସମେତ ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। Bureau report, Sony Odia.
ଜୟ ଜଗନ୍ନାଥ। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଏ ଠାକୁରଙ୍କର ଏଇ ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯିବା କଥା ନିର୍ଦ୍ଧାରିତ